2025 ମସିହାରେ 65% ବଢ଼ିଛି ସୁନା ଦର। କିନ୍ତୁ ଏହାର ଭିତରେ ଏକ ଖବର ରହୁଛି କି ସୁନା ଦର ପୁଣି ଥରେ ହ୍ରାସ ପାଉଛି, ଯାହାକି ସାଧାରଣ ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଉଛି। ଖସୁଛି ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ଦେଖିବାକୁ ମିଳୁଛି। ଶୁକ୍ରବାର ଦିନ 10%ରୁ ଅଧିକ ଖସି 4500 ଡଲାର ତଳକୁ ଆସିଛି। ଶୁକ୍ରବାର ପ୍ରତି ଆଉନ୍ସ ସୁନାର ମୂଲ୍ୟ 4477ରୁ 4735.81 ଡଲାର ମଧ୍ୟରେ ରହୁଥିଲା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସୁନାର ମୂଲ୍ୟରେ ଏ ବଡ଼ ହ୍ରାସ ଘଟିଛି। ଜାନୁଆରୀ 28ରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ 5589 ଡଲାର ସର୍ବକାଳୀନ ଉଚ୍ଚତମ ସ୍ତର ସ୍ପର୍ଶ କରିଥିଲା। ମାର୍ଚ୍ଚ 20 ସୁଦ୍ଧା ଏହା 4551 ଡଲାର ପର୍ଯ୍ୟନ୍ତ ଖସୁଛି। ଏହା 2 ମାସରୁ କମ୍ ସମୟ ମଧ୍ୟରେ ପ୍ରାୟ 18.5% ହ୍ରାସ ଏବଂ ଏହା ଏବେ ମଧ୍ୟ ତଳକୁ ଯାଉଛି, ଯାହା 2023 ପରଠାରୁ ସବୁଠୁ ଲମ୍ବା ହାରାହାରି ହ୍ରାସ ଶୃଙ୍ଖଳା। ସୁନା ଦର 2025ରେ 65% ବୃଦ୍ଧି ପାଇଥିଲା। ଖସିଛି ସୁନା ଦର। 1983 ପରଠାରୁ ସୁନାର ମୂଲ୍ୟ ସବୁଠୁ ବଡ଼ ସାପ୍ତାହିକ ହ୍ରାସ ଦେଖିବାକୁ ମିଳୁଛି। ଶୁକ୍ରବାର ଦିନ 10%ରୁ ଅଧିକ ଖସି 4500 ଡଲାର ତଳକୁ ଆସିଛି। ଶୁକ୍ରବାର ପ୍ରତି ଆଉନ୍ସ ସୁନାର ମୂଲ୍ୟ 4477ରୁ 4735.81 ଡଲାର ମଧ୍ୟରେ ରହୁଥିଲା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ୁଛି, ଏହାର ଭିତରେ ସୁନାର ଦର ଖସୁଛି। ଜାନୁଆରୀ 28ରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ 5589 ଡଲାର ସର୍ବକାଳୀନ ଉଚ୍ଚତମ ସ୍ତରକୁ ସ୍ପର୍ଶ କରିଥିଲା। ମାର୍ଚ୍ଚ 20 ସୁଦ୍ଧା ଏହା 4551 ଡଲାର ପର୍ଯ୍ୟନ୍ତ ଖସୁଛି। ଏହା 2 ମାସରୁ କମ୍ ସମୟ ମଧ୍ୟରେ ପ୍ରାୟ 18.5% ହ୍ରାସ ଏବଂ ଏବେ ମଧ୍ୟ ତଳକୁ ଯାଉଛି, ଯାହା 2023 ପରଠାରୁ ସବୁଠୁ ଲମ୍ବା ହାରାହାରି ହ୍ରାସ ଶୃଙ୍ଖଳା ବୋଲି କୁହାଯାଉଛି। କିନ୍ତୁ ସୁନା ଦର 2025ରେ 65% ବୃଦ୍ଧି ପାଇଥିଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣ ଦେଖନ୍ତୁ, ୟାର ଭିତରେ ସୁନାର ଦର ଖସିଛି, ଯେତେବେଳେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବୃଦ୍ଧି ପାଉଛି। ଲଗାତାର ଭାବରେ ଗୋଟିଏ ସପ୍ତାହ ଭିତରେ ଇଏ ସୁନାର ଦର ଖସିଥିବା କଥା କୁହାଯାଉଛି। ଆଗାମୀ ସମୟରେ ସୁନାର ଦର ଆହୁରି ଖସିବ କି, ସେ ସମ୍ଭାବନା ଆପଣ ଦେଖୁଛନ୍ତି?
ନମସ୍କାର, ଧନ୍ୟବାଦ। ଯଦି ଦେଖିବା ଯେ ସୁନାର ଦର ବର୍ତ୍ତମାନ 4000, ଗତକାଲି ଯଦି ଦେଖିବା 4574 ଡଲାର ପର ଟ୍ରୟ ଆଉନ୍ସରେ କ୍ଲୋଜ କରିଛି, ପାଖାପାଖି 0.67% ଗତକାଲିର ଆପଣ ଯଦି କ୍ଲୋଜିଂ ଦେଖିବା। ଆଉ ଏଥିରେ ବି ଆପଣ ଯଦି ଦେଖିବେ 5626 ଡଲାର ଯାଇଥିଲା ପର ଟ୍ରୟ ଆଉନ୍ସ। ଆଉ ଏହାର ରିଜନ ଯଦି ଆପଣ ଦେଖିବେ ଯେ ଯୋଉ ବର୍ତ୍ତମାନ ୱାରର ସିଚୁଏସନ ଭିତରେ ନିବେଶକ ମାନେ ନିବେଶ କରୁଥିଲେ ଆପଣଙ୍କର ଗୋଲ୍ଡ ଯେତେବେଳେ ପ୍ୟାନିକ ହଉଥିଲା, ତେଣୁ ବର୍ତ୍ତମାନ ଟାଇମରେ ସମସ୍ତେ ପ୍ରଫିଟ ବୁକିଂ କରିଛନ୍ତି। ସେଥିପାଇଁ ବର୍ତ୍ତମାନ ସୁନାର ଆଉ ରୂପାର ଦର ବି ଡ୍ରାଷ୍ଟିକାଲି ହ୍ରାସ ଘଟିଛି, ଯୋଉଟା କି ସିଲଭର ପାଖାପାଖି 69.60 ଡଲାର ପହଞ୍ଚିଛି। ଆଉ ଓଭରଅଲ ଆପଣ ଯଦି ଦେଖିବେ, ଆଗରୁ 1,82,000 ପର୍ଯ୍ୟନ୍ତ ପାଖାପାଖି ପଳେଇଥିଲା, ବର୍ତ୍ତମାନ ସେ ପାଖାପାଖି ଲକ୍ଷେ 30ରୁ 35,000 ଭିତରେ ବର୍ତ୍ତମାନ ଟ୍ରେଡ କରୁଛି, ଯୋଉଟା କି ଆପଣ 22 କ୍ୟାରେଟ କଥା କହିବା। ଆଉ 24 କ୍ୟାରେଟ ପାଖାପାଖି ସେଇ 1,50,000 ତଳେ ପାଖାପାଖି ଟ୍ରେଡ କରୁଛି। ତେଣୁ ଏଇ ଯୋଉ ହ୍ରାସ ଘଟିଛି ବର୍ତ୍ତମାନ, ଇଏ କିଛି ଦିନ ପର୍ଯ୍ୟନ୍ତ ମୋ ଯାହା ଲାଗୁଛି ଯେ ରହିବ ବୋଲି। ଆଉ ଆଗରୁ ଆମେ ଯାହା ଟାର୍ଗେଟ କରୁଥିଲେ ଯେ ଲକ୍ଷେ 25-30 ଭିତରେ ଆସିବ ବୋଲି, ତେଣୁ ବର୍ତ୍ତମାନ ସେଇ ପାଖାପାଖି ପହଞ୍ଚିଛି। ଏବଂ ଯେହେତୁ ଡଲାର ଯଦି ଦେଖିବେ ଆହୁରି ତଳକୁ ଖସିବା କଥା, ଯଦି ଆପଣ ଡଲାର ଯେତେବେଳେ ଯେହେତୁ ଷ୍ଟ୍ରଙ୍ଗ ହେଇଛି, ସେଥିପାଇଁ 93 ଟଙ୍କା 60 ପଇସା ବର୍ତ୍ତମାନ ଯେହେତୁ ପହଞ୍ଚିଛି। ଆମେ ଯେତେବେଳେ ୟୁଏସ୍ ଡଲାର ଆଉ ରୁପି ଭିତରେ ଦେଖିବା, ତେଣୁ ଆମକୁ ଅଧିକା କଷ୍ଟ ଆମକୁ କିଣିବା ପାଇଁ ପଡୁଛି। ତେଣୁ ସେଥିପାଇଁ ଆମକୁ ପ୍ରାଇସ୍ ଟା ଅଧିକା ଦେବା ପାଇଁ ପଡିବ। ବର୍ତ୍ତମାନ ସୁନାର ପ୍ରାଇସ ରେ ବର୍ତ୍ତମାନ ଓଭରଅଲ ଯେତିକି ଖସିବା କଥା ତାଠୁ ଟିକେ କମ ଖସିଛି। ତଥାପି ବର୍ତ୍ତମାନ ପ୍ରାଇସ୍ ବି ଆପଣ ଯଦି ଦେଖିବେ ଲୁକ୍ରେଟିଭ ରହିଛି। ଯୋଉମାନେ ଧର ବାହାଘର ବ୍ରତଘର ଟାଇମରେ ଯୋଉମାନଙ୍କର ଡିମାଣ୍ଡ ଅଛି, ସେମାନେ ତାର ଏ ମୌକା ବି ସେମାନେ କିଛି ମାତ୍ରାରେ ୟୁଟିଲାଇଜ କରିପାରିବେ। ବର୍ତ୍ତମାନ ଇଏ ଯୁଦ୍ଧର ସ୍ଥିତି ଯାହା ରହିଛି, ବର୍ତ୍ତମାନ ବହୁତ ଭୋଲାଟିଲିଟି ରହିବ। ଆମେ ଏତେ କହିପାରିବାନି ଯେ ଏଇଠୁ ପୁରା ତଳକୁ ଖସିଯିବ କି ଏଇଠୁ ପୁରା ଉପରକୁ ବଢିଯିବ। ବର୍ତ୍ତମାନ ବହୁତ ଭୋଲାଟିଲିଟି ଭିତରେ ରହିବ ଏବଂ ଇଏ ଆଗକୁ ବି ସେଇ ଭୋଲାଟିଲିଟି ଭିତରେ ରହିବ ବର୍ତ୍ତମାନ କିଛି ମାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଇଏ ୱାର ସିଚୁଏସନ ଠିକ ନ ହେଇଛି, ଆଉ ଏପଟେ ତେଲର ସିଚୁଏସନ ଯେପର୍ଯ୍ୟନ୍ତ ଠିକ ନ ରହିଛି, ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଯାହା ବି କୁହାଯାଉଛି ଯେ ଯଦି ଇନଫ୍ଲେସନ ବଢିବ, ଇଣ୍ଟରେଷ୍ଟ ରେଟ୍ ବଢିବା ପାଇଁ। ତେଣୁ ଏ ସିଚୁଏସନ ରହିଛି ବର୍ତ୍ତମାନ, ଏଇ ଭୋଲାଟିଲିଟି ଭିତରେ ଉପର ତଳ ହେଇକି ରହିବ, କାରଣ ୱାର ବର୍ତ୍ତମାନ କିଛି ଏଣ୍ଡ ଯୋଉଟା କୁହାଯାଉଥିଲା, ତେଣୁ କେମିତି କୋଉ ଡିରେକ୍ସନରେ ଯାଉଛି ସେଇଟା ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି।
ନିହାତି ଭାବରେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି, ଅନ୍ୟପଟେ ଯୁଦ୍ଧ ପ୍ରଭାବରେ ସୁନାର ଦର ହ୍ରାସ ପାଇଛି। ଶ୍ରୀଯୁକ୍ତ ଲେଙ୍କା, କ'ଣ ଅନୁମାନ କରାଯାଉଛି କି ଏ ଦର କେତେ ପର୍ଯ୍ୟନ୍ତ ଖସିପାରେ ଏବଂ ଯେମିତି କୁହାଯାଉଛି କି ଆଗକୁ ବାହାଘର ସିଜିନ୍ ରହୁଛି, କିଛି ଆଶ୍ୱସ୍ତି ଆଣିଦେବ କି? କାରଣ ହଠାତ୍ ଏତେ ମାତ୍ରାରେ ସୁନାର ଦର ବୃଦ୍ଧି ପାଇଥିଲା, ଯାହାକି ସମସ୍ତଙ୍କ ପକେଟକୁ ବାଧୁଥିଲା। ବର୍ତ୍ତମାନ ସମୟରେ ଦର ଖସୁଛି, ଲଗାତାର ଭାବରେ ଇଏ ଖସିବ ସେମିତି ଆକଳନ କରାଯାଉଛି କି?
ନାଇଁ, 1,25,000-30,000 ପର୍ଯ୍ୟନ୍ତ ଯାହା ଆଗରୁ ଯାହା ଟାର୍ଗେଟ କରାଯାଉଥିଲା, ଯଦି ଆସିବ ତ ସେଇ ପାଖାପାଖି ଆସିପାରେ। ଏମିତି ନାହିଁ କି ବହୁତ ତଳକୁ ଆସିବ ବୋଲି। 1,25,000-30,000 ଭିତରେ ଯଦି ଆସିଲେ ବି it is a good price ଆସିଯିବ। ଆଉ କିନ୍ତୁ ଭୋଲାଟାଇଲ ଭିତରେ ଆପଣ ସେଇ ପ୍ରାଇସ୍ ରେଞ୍ଜ ଭିତରେ ରହିବ, ତେଣୁ କିଛି ଖସିବ, ପୁଣି ତାର କିଛି ଉପରେ ବଢିବ। ତେଣୁ ଏବାର ଲଙ୍ଗ ଟର୍ମ ଯୋଉ ଆମେ କହୁଛେ ଯେ ପୁରା ଖସିଯିବ ବୋଲି, ତେଣୁ ସେଇଟା ଆସି ଡିଫିକଲ୍ଟ ହବ, କାରଣ ଏମାନେ ସବୁ ବ୍ୟାଙ୍କସ ମାନେ କିଣିଛନ୍ତି, ସେଣ୍ଟ୍ରାଲ ବ୍ୟାଙ୍କ ସବୁ କିଣିଛନ୍ତି। ସେଣ୍ଟ୍ରାଲ ବ୍ୟାଙ୍କ ଅନଲେସ୍ ଯଦି କଣ୍ଟ୍ରିରେ କିଛି ପ୍ରୋବ୍ଲେମ ଆସୁଛି, ଯଦି ସେ କଣ୍ଟ୍ରିରେ ପ୍ରୋବ୍ଲେମ ଆସିଲେ ଦେନ୍ ଯଦି ସେ ଲିକ୍ୱିଡେଟ କରିବ, ଯଦି ଗୋଲ୍ଡ ଯିଏ ଅପଲୋଡ କରିବ, ଦେନ୍ ଯାଇକି ବଡ ଫଲ୍ ହେଇପାରେ। ଅଦରୱାଇଜ ବର୍ତ୍ତମାନ ଟାଇମରେ ଏତେ ବଡ ଫଲ୍ ହବାର କିଛି ଦେଖାଯାଉନି। ଆଉ ଯେହେତୁ
ଯୋଉମାନେ ଚାହୁଁଛନ୍ତି ସୁନା କିଣିବା ପାଇଁ, ଆଗକୁ ବାହାଘର ରହୁଥିବ, ସେମାନେ ବର୍ତ୍ତମାନ ସମୟରେ ଇନଭେଷ୍ଟ କରିପାରିବେ କି? ସେମାନେ ବର୍ତ୍ତମାନ ସମୟରେ ସୁନା କିଣିପାରିବେ କି? ଏହା ଉତ୍କୃଷ୍ଟ ସମୟ ଆମେ କହିପାରିବା କି, ଶ୍ରୀଯୁକ୍ତ ଲେଙ୍କା?
ହଁ, କିଣିପାରିବେ। ବର୍ତ୍ତମାନ ଟାଇମରେ ବି ଆପଣ ଯଦି ଦେଖିବା ଯେ ଏଇ ଟାଇମରେ ସେମାନେ ବି କିଣିପାରିବେ। ତେଣୁ ବର୍ତ୍ତମାନ ଟାଇମରେ ବି ସେତିକି ବର୍ତ୍ତମାନ ଯୋଉ ପ୍ରାଇସ୍ ଅଛି, that is a good price to accumulate.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା କରୁଥିଲେ, ଅର୍ଥନୀତି ବିଶେଷଜ୍ଞ। ବର୍ତ୍ତମାନ ସମୟରେ ଯେଉଁମାନଙ୍କର ଝିଅ ବାହାଘର ରହୁଛି ବା ପୁଅ ବ୍ରତଘର ରହୁଛି, ସେମାନେ ଚାହୁଁଛନ୍ତି ସୁନା ଗହଣା କିଣିବା ପାଇଁ, ତାହେଲେ ଏହା ହେଉଛି ପ୍ରକୃଷ୍ଟ ସମୟ, କାରଣ ସୁନାର ଦର ଖସୁଛି। 1983 ପରଠାରୁ ସୁନାର ମୂଲ୍ୟ ସବୁଠୁ ବଡ଼ ସାପ୍ତାହିକ, ଅର୍ଥାତ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଧରି ଇଏ ହ୍ରାସ ଦେଖିବାକୁ ମିଳୁଛି। ଶୁକ୍ରବାର ଦିନ 10%ରୁ ଅଧିକ ଖସି 4500 ଡଲାର ତଳକୁ ଆସିଛି। ଶୁକ୍ରବାର ପ୍ରତି ଆଉନ୍ସ ସୁନାର ମୂଲ୍ୟ 4477ରୁ 4735.81 ଡଲାର ମଧ୍ୟରେ ରହିଥିଲା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ୁଛି, ଯେଉଁଥିପାଇଁ ସୁନାର ମୂଲ୍ୟ ହ୍ରାସ ପାଉଥିବା କଥା କୁହାଯାଉଛି ଏବଂ ମାର୍ଚ୍ଚ 20 ସୁଦ୍ଧା ଏହା 4551 ଡଲାର ପର୍ଯ୍ୟନ୍ତ ଖସୁଛି। ଏହା 2 ମାସରୁ କମ୍ ସମୟ ମଧ୍ୟରେ ପ୍ରାୟ 18.5% ହ୍ରାସ ଏବଂ ଏବେ ମଧ୍ୟ ତଳକୁ ଯାଉଛି, ଯାହା 2023 ପରଠାରୁ ସବୁଠୁ ଲମ୍ବା ହାରାହାରି ହ୍ରାସ ଶୃଙ୍ଖଳା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.